ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କଲତାପାଲିର ତିନିଟି ପରିବାର ମନମୁଣ୍ଡା ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗପତ୍ର ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଲତାପାଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପାଣି ମଟର ଚୋରି ହୋଇଯାଇଥିଲା। ପାଣି ମଟର ଚୋରିରେ ସମ୍ପୃକ୍ତ ଥିବା ସନ୍ଦେହରେ ପୂର୍ଣ୍ଣଚନ୍ଦ୍ର କିଛି ଲୋକଙ୍କ ନାମରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଗତ 6 ତାରିଖ ରାତିରେ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ଭାଇମାନଙ୍କ ଘର ଉପରେ ଦୁର୍ବୃତ୍ତମାନେ ଟେକାପଥର ମାଡ଼ କରିବା ସହିତ ପୂର୍ଣ୍ଣଚନ୍ଦ୍ର ଓ ସମ୍ପର୍କୀୟ ଜଣେ ଭାଉଜଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ମନମୁଣ୍ଡା ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଅଭିଯୋଗ ଦାଖଲ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଶିବରାତ୍ର ସିଂ, ପୂର୍ଣ୍ଣଚନ୍ଦ୍ର ସିଂ ଓ ପ୍ରଫୁଲ୍ଲ ସିଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଚନ୍ଦ୍ର ସିଂ, କଲତାପାଲି। ଆମେ ମଟରଟେ ଚୋରି ହେଇଥିଲା ଯେ ଏଫଆଇଆର୍ ଦେନୁ, ପୋଲିସ ରିସିଭ୍ କଲା। ଏଫଆଇଆର୍ ରଖଲା ଯେ ଏଫଆଇଆର୍ର କିଛି ଭ୍ୟାଲୁ ନାହିଁ, କିଛି କହିବାର ନାହିଁ। ସେନେ ଆମକୁ ଅଟକେଇକି ରଖୁଛି, ଏଫଆଇଆର୍ ଦେଇ ରଖିଦେଇଛି ଆର୍ କିଛି ପଠାପୁଠି ନାହିଁ, ସେମିତି ନ ରଖିଦେଇଛି ଏଫଆଇଆର୍। ଆମକୁ ସନ୍ଧ୍ୟା ତକ ଅଟକାଇ ଅଟକେଇ ରଖଲା। ଆଜି ଏସ୍ପି ଅଫିସ୍କେ ଦେଇ ଆସୁଥିଲୁ, ଆମ କମ୍ପ୍ଲେନ୍ ନାହିଁ ଶୁଣିଲେ ବୋଲି।
ଏସ୍ପି କାଁ କହିଲେ?
ଠିକ୍ ଅଛି, ମୁଇଁ ତଦନ୍ତ କରୁଛି ଭାଇ।